ମାମା, ମୁଁ ସେଇ ଟେବୁଲ ଉପରେ ଦିଟା ସିଝା ଅଣ୍ଡା ରଖିଛି, ତାକୁ ଟିକେ ତେଲ ପକେଇକି ଭାଜିଦବ ତ।
ଆଜି ଖାଇବାରେ କଣ ହେଇଛି କି?
ଭାତ, ଡାଲି, ବାଇଗଣ ଭଜା।
ତୋ ପାଇଁ ଅଣ୍ଡା ହେଲା, ମୋ ପାଇଁ କଣ ଭାକୁର ମାଛ ତରକାରୀ ଟିକେ ହେଇଥିଲେ ହେଇନଥାନ୍ତା?
ଜେଜେ, ଅଣ୍ଡା ଦିଟା 20 ଟଙ୍କାରେ ମିଳିଯିବ, କିନ୍ତୁ ତମ ଭାକୁଡ଼ା ମାଛ 200 ଟଙ୍କାରେ ମିଳିବ।
କଣ କହିଲୁ? 200 ଟଙ୍କାର ମାଛ ଆସିଲେ ମୁଁ କଣ ଏକା ଖାଉଛି? ଆଉ କଣ ଘର ସମସ୍ତେ କିଏ ଖାଉନ? ଯୋଉ ଦିଟା ଅଣ୍ଡା ଆସିଛି, ମୋର ସେଥିରେ ଭାଗ ଅଛି, ମୁଁ କାହିଁକି ନ ଖାଇବି?
ଭାରି ଖାଇଲା ବାଲା।
ଏ ଦି ଜଣଙ୍କର ପୁଣି କ'ଣ ହେଲା? ଓହୋ, ଦି ଜଣଙ୍କର ଚପଲ ଓଲଟି ପଡ଼ିଛି, ସେଥିପାଇଁ ଝଗଡ଼ା ଲାଗୁଛନ୍ତି। ଓହୋ।
ଜେଜେ, ତମେ ଜମାରୁ ଚିନ୍ତା କରନି, ମୁଁ ବାବାଙ୍କୁ କହିଦେବି, ସେ ତମ ପାଇଁ ଚିକେନ ଆଣିଦେବେ।
ତୋରି ଭଳିଆ ଲକ୍ଷ୍ମୀ ନାତୁଣୀଟେ ମତେ ମିଳିଛି।
ଆରେ ହେ, ମୋତେ ପୁଣି ମାର୍କେଟ ଯିବାକୁ ପଡ଼ିବ। ନା ନା ନା।
ବହୁତ ଅଣ୍ଡା ଖାଉଛ। ଅଣ୍ଡା କଣ ପାଇଁ ଖାଉଛ? ଗେଣ୍ଡା ଖାଉନ।
କଣ କହିଲୁ? ତୋର ତ ଭାରି ସାହସ।
गोलमाल है भाई, सब गोलमाल है।